ଆଜି ମୋ ହାତରେ ତେଲ ପଡ଼ିଲା। Hello friends, welcome back to Jolly Lifestyle. ଆଜି ସକାଳେ ଶୀତ ହେଉଥିଲା ବୋଲି ମୁଁ ଖରାରେ ବସିକି ଟିକେ ଷ୍ଟାଇଲ୍ ମାରୁଥିଲି ଆଉ ମୋ ବୋଉ ମୋ ସାମ୍ନାରେ ବସିକି ପୁଚକିକି ଧରିକି ଗେଲ କରୁଥିଲା। ତାପରେ ମୁଁ ଏଠି ଟିକେ ମୋର ନେଲ୍ ପଲିସ୍ ଲଗେଇଥିଲି ବୋଲି ପୁଚକି ଦେଖିକି ଖୁସି ହେଉଥିଲା। ସେଇଠୁ ମୁଁ ତାକୁ କହିଲି, ଆସେ, ତୋର ବି ଲଗେଇଦେବି। ଆଉ ତାକୁ ଲଗେଇ ସାରିଲା ପରେ ତାର ଟିକେ ଖୁସି ଦେଖନ୍ତୁ। ତାପରେ ମୁଁ ତା ବ୍ୟାଗ୍ ଦେଇ ଦେଇଥିଲି ଆଉ ସେ ଏଇଠି ବ୍ୟାଗ୍ ଧରି ମୋତେ ବାଏ ବାଏ କରି ଘରକୁ ଗଲା। ଠିକ୍ ସେତିକି ବେଳେ ତାଙ୍କ ଅଙ୍ଗନବାଡ଼ି ପିଅନ ଆସି ମାନେ ଛିଡ଼ା ହେଇଯାଇଥିଲେ, ସେ ଅଙ୍ଗନବାଡ଼ି ଯିବ ବୋଲି। ତାପରେ ଚିଙ୍କିମା ସିଧା ଚାଲି ଚାଲି ମୋ ପାଖକୁ ଆସିଲା ଆଉ ଆସିକି ମୋତେ କହୁଛି ସେ ଆଜି ସ୍କୁଲ ଯାଇନି ବୋଲି। ତାପରେ ତାର ମୋର ଏଠୁ ଟିକେ ଲାଗୁଥିଲୁ। ତାପରେ ବୋଉ ମୋତେ ପଠେଇଥିଲା ପୁରୁଣା ଘରକୁ ଦା ଆଣିବାକୁ, କାହିଁକିନା ସେ ଶାଗ କାଟିବ। ତାପରେ ମୁଁ ଦା ଧରିକି ଆସିଲା ବେଳକୁ ଏମାନେ ଦୁଇ ଜଣ ଏଠି ଫୁଲ ତୋଳୁଛନ୍ତି କାଦ ଭିତରେ ପଶିକି। ତାପରେ ମୁଁ ବୋଉକୁ ଦା ଦେଇ ଦେଇଥିଲି, ସେ ତାର ଶାଗ କାଟୁଥିଲା। ତାପରେ ଶୀତ ହେଉଥିଲା ବୋଲି ମୁଁ ଗରମ ପାଣି ଧରି ପଳେଇ ଯାଇଥିଲି ଗାଧୋଇବାକୁ। ଗାଧୋଇକି ଆସିଲା ବେଳକୁ ବୋଉ ଶାଗ କାଟିକି ରଖିଦେଇଥିଲା। ମୁଁ ଯାଇକି ଶାଗକୁ ଧୋଇ ଦେଇଥିଲି। ଧୋଇ ସାରିକି ମୁଁ ରସୁଣ ଆଉ ଲଙ୍କାକୁ ଛେଚି ଦେଇଥିଲି। ଯେହେତୁ ପଖାଳ ଖିଆଟା ହେବ, ମୁଁ ଟିକେ ବଡ଼ି ଭାଜି ଦେଇଥିଲି ବଡ଼ି ଚୁରା କରିବି ବୋଲି। ତାପରେ ଏଇଠି ଦେଖନ୍ତୁ, ବଡ଼ି ଫୁଟି ତେଲ ଛିଟକା ପଡ଼ି ମୋ ହାତ କେମିତି ମାନେ ତେଲ ଛିଟକି ଯାଇଛି। ତାପରେ ମୋ ବୋଉ, ମୁଁ ଆଉ ଆମ ଚିଙ୍କି ତିନି ଜଣ ମିଶିକି ଆମେ ଖାଇବାକୁ ବସିଗଲୁ। ଆଉ ଚିଙ୍କି ଏଇଠି ଭଲସେ ବସିନଥିଲା ବୋଲି ମୁଁ ତାକୁ ଗାଳି କଲି। ସେଇଠୁ ସେ ଭଲସେ ବସିଲା। ତାପରେ ଖିଆଖୁଇ ସାରି ଆମେ ବସି ପଡ଼ିଥିଲୁ ଫିଷ୍ଟ ମିଟିଂ କରିବାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।